ଚିହ୍ନା ପଡ଼ିଗଲେ ସବୁ 25 ଅଭିଯୁକ୍ତ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, ବାଲିଅନ୍ତା ବର୍ବରତା ମାମଲାରେ ସମସ୍ତ ଅଭିଯୁକ୍ତ ଚିହ୍ନଟ। ସିସିଟିଭି ଆଉ ଭିଡ଼ିଓ ଫୁଟେଜରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ବାଲିଅନ୍ତା ସୌମ୍ୟରଞ୍ଜନ ହିଂସା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଡିଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ କାହାରିକୁ ଛଡ଼ାଯିବନି। ଏଥିସହିତ ତଦନ୍ତ ବିଳମ୍ବ ପଛର କାରଣ ବି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବୁଝେଇଛନ୍ତି। ତଦନ୍ତ ଉପରେ ଯେମିତି ପ୍ରଶ୍ନ ନ ଉଠୁ ସେ ଦିଗରେ ଦୃଷ୍ଟି ଦିଆଯାଉଛି। ପ୍ରତ୍ୟେକ ମାମଲାରେ ସାଇଣ୍ଟିଫିକ୍ ଟୁଲ୍ ବ୍ୟବହାର କରାଯାଉଛି। ଏସ୍ପିଙ୍କ ନେତୃତ୍ୱରେ ଡିଆଇଜିଙ୍କ ଗାଇଡ୍ରେ ତଦନ୍ତ ଚାଲିଛି। ପ୍ରତ୍ୟେକ ପ୍ରମାଣ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଏବେ ବିଶ୍ୱାସ କରିହେଉନି ଯେ ମୋ ଭାଇ ଚାଲିଯାଇଛି ମୋ ପାଖରୁ ବୋଲି। ସିଏ ମୋ କାମ କରିବା କଥା, ମୁଁ ତା କାମ କରୁଛି, ମୁଁ ତାଠୁ ବଡ଼ ହେବି। ତ ଆମେ ସର୍ବଶେଷରେ କେବଳ ଚାହୁଁଛୁ ନ୍ୟାୟ ପାଇଁ। ଆମର କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ଆଶା କରୁନୁ, କେବଳ ଆମର ନ୍ୟାୟ ଦରକାର। ଯାହା ବି ହେଇଯାଉ, ଆମ ମୋ ଭାଇକି ନ୍ୟାୟ ମିଳୁ। ଆଉ କୌଣସି ଜିନିଷ ଆମେ ଆଶା କରୁନା ଗଭର୍ଣ୍ଣମେଣ୍ଟ ଠାରୁ। ଯଦି ନ୍ୟାୟ ମିଳିବ ତାହେଲେ ଆମେ ଟିକେ ଖୁସି ହେବୁ।
ପ୍ରତ୍ୟେକ କେସ୍ରେ ଯାହା କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ଆମକୁ ମେଥଡ଼ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହେଉଛି, ଡିଲେର କାରଣ।